କଣ ରହିଛି, 4 ଦିନ ପରେ ପୁଅକୁ ଉଠେଇ ଆଣି ତାଙ୍କର ଆଣିକିରି କୋଉଠି ରଖିଛନ୍ତି ଆମେ ବି ଆଜି ପର୍ଯ୍ୟନ୍ତ ଜାଣିନୁ। 4 ଦିନ ପରେ ଏଫଆଇଆର ଯାଇକିରି ରାତିରେ କାଲି ଦେଇଚିନି, ପଇସା ହେଭି ପଇସା ଖାଇଚିନି ଅଫିସର, ଖାଇକିରି ମୋ ପୁଅକୁ ଆଜି ଫସେଇଚିନି। ତାଙ୍କ ନାଁରେ not case କରିଛି। 3 ଦିନ ହେଲା କୁଆଡେ ଯାଇଥିଲେ? ସେତେବେଳେ ନଥିଲେ। ଆମେ ଯୋଉ ଏଇଠି ପଡିକି ରହିଛୁ, ଆମେ ଉଠି ପାରୁନୁ, ମା ବାପ ଛଟପଟ ହଉଛୁ। କଣ ପାଇଁ ହଉଛୁ? ଅଫିସର ମାନେ ନ ବୁଝିବେ, ମୋ ପୁଅକୁ ନ ଖଲାସ ନ କରିବେ, ତାଙ୍କରି ଦୁଆର ମୁହଁରେ ମୁଁ ରସି ଦବୁ ଆଜି ଯାଉଛି ବାପ ମା। ଆମର କେହି ବୁଝିବାର ବି ନାହାନ୍ତି। ମୋ ପଇସା ପତ୍ର ବି ନାହିଁ, ଧନ ସମ୍ପତ୍ତି ନାହିଁ ମୋର।
ସେ ଯୋଉ ଝିଅ ପରିବାର ଲୋକ ଯୋଉ ଅଭିଯୋଗ କରୁଛନ୍ତି ଆପଣଙ୍କ ପୁଅ ବିରୁଦ୍ଧରେ, କଣ ଏ ଘଟଣା?
ପୁଅ ତାର ଭଲ ପାଇଥିଲା, ତାର ବାହା ପାଇଁ କଥା ଦେଇଥିଲା। ପୁଅ ସେଇଠୁ ଯେତେବେଳେ ରାଜି ହେଲା, ଝିଅକୁ ଜବରଦସ୍ତ ମାରି ଦିଆଗଲା। ବାପ ମା ମାରି ଦେଇଛନ୍ତି।
କାହିଁକି ମାରିଲେ?
କାହିଁକି ମାରିଲେ? କାହିଁକି ତୁ ସେ ଗରିବ ଘରେ ଯାଇକି ଭଲ ପାଇଲୁ, ଏଇଆ କହିକିରି।
ଗରିବ ଘରେ ଭଲ ପାଇବା କଣ ପାପ?
ହଁ, ପାପ ବା। ବାପ ମା କହିଲେ ବା।
କଣ କହିଲେ?
କହିଲେ ସେଟା ଅଭାବ ଲୋକଟା, କାହିଁକି ତା ଘରେ ଯାଇକି ତୁ ଭଲ ପାଇଲୁ କହିକିରି ଜବରଦସ୍ତ ମାରି ଦେଇଛି ନା।
ଏବେ କଣ ଦାବି ରଖୁଛନ୍ତି ଆପଣ?
ଏବେ ଦାବି କଣ ରଖିବି? ମୋ ପୁଅକୁ ମୁକୁଳେଇବି। ମୁଁ ଯାଉଛି ନିର୍ଦ୍ଦୋଷରେ ଖଲାସ ପାଇବି। ଅଫିସର ମାନେ ଯାହା କରିବେ।